ବିହାର, ଏମପି, ୟୁପି, ବେଙ୍ଗଲ, ତୋ ଭାଇ ଚଉଠିକାର ରାଜା ହେଇଥିବ, କହିଦବୁ ତାକୁ ଏ ଓଡିଆ ପୁଅ ତାର ଅପେକ୍ଷା କରିଛି।
ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।
ଓଡ଼ିଆ ସିନେ ଜଗତରେ ଦୁଇଟି ସଫଳ ନାଁ ହେଉଛି ଅନୁଭବ ମହାନ୍ତି ଓ ବାବୁଶାନ ମହାନ୍ତି। ଦୁହେଁ ଏବେ ଓଡ଼ିଆ ସିନେମା ଜଗତରେ ରାଜ କରୁଛନ୍ତି। ଦୁହିଁଙ୍କର ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଫ୍ୟାନ୍ସ ରହିଛନ୍ତି। ଦୁହେଁ ନିଜ ଅଭିନୟ ମାଧ୍ୟମରେ ମଧ୍ୟ ଲୋକଙ୍କ ହୃଦୟ ଜିତନ୍ତି। ନିଃସନ୍ଦେହରେ କହିଲେ, ଦୁହିଁଙ୍କ କ୍ରେଜ୍ ପାଇଁ ଏବେ ଓଡ଼ିଆ ସିନେମା ବହୁତ ଆଗକୁ ଗଲାଣି। ତେବେ ପ୍ରଶ୍ନ ଉଠୁଛି, ଦୁହିଁଙ୍କ ଭିତରେ କିଏ ଅଧିକ ଲୋକପ୍ରିୟ? କାହାକୁ ବେଶୀ ପସନ୍ଦ କରନ୍ତି ଦର୍ଶକ, ଅନୁଭବ ନା ବାବୁଶାନ? କିଏ ଲୋକଙ୍କ ହୃଦୟରେ ଅଧିକ ରାଜ କରନ୍ତି? ଅନୁଭବ ମହାନ୍ତି ଅଲିଉଡର ସ୍ୱର୍ଣ୍ଣ ଯୁଗର ପ୍ରତୀକ। 2004ରେ ଫିଲ୍ମ I love ୟୁରେ ଡେବ୍ୟୁ କରି ସେ ଓଡ଼ିଆ ସିନେମା ଦୁନିଆରେ ଆରମ୍ଭ କରିଥିଲେ ନୂଆ ଏରା। ଏହାପରେ ସାଥିରେ ଅର୍ଜୁନ, ପ୍ରେମୀ ନମ୍ବର ୱାନ୍, ଛାତି ଚିରିଦେଲେ ତୁ, ଅଭିମନ୍ୟୁ, ଆକାଶେ କି ରଙ୍ଗ ଲାଗିଲା ଭଳି ଅନେକ back to back film hit ଦେଇଥିଲେ ଦର୍ଶକଙ୍କୁ। 50ରୁ ଅଧିକ ଫିଲ୍ମରେ ସେ ନାୟକ ଭାବେ ଅଭିନୟ କରି ଓଡ଼ିଆ ସିନେମା ଦୁନିଆରେ ଓ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଅନୁଭବ ମହାନ୍ତି ତାଙ୍କ ଫିଲ୍ମ କ୍ୟାରିୟରରେ ଫିଲ୍ମର ବଜେଟ୍ ବୃଦ୍ଧି କରି ଇଣ୍ଡଷ୍ଟ୍ରିକୁ ନୂତନ ସ୍ଥାନରେ ପହଞ୍ଚାଇଛନ୍ତି। ଆହୁରି ମଧ୍ୟ ଅନୁଭବ 2014ରେ ରାଜନୀତିରେ ପ୍ରବେଶ କଲା ପରେ ତାଙ୍କ ଲୋକପ୍ରିୟତା ଆହୁରି ଉଚ୍ଚତାକୁ ପହଞ୍ଚିଥିଲା। ସେ 2014ରେ ରାଜ୍ୟସଭା ଏବଂ 2019ରେ ଲୋକସଭାକୁ ନିର୍ବାଚିତ ହୋଇ ନିଜକୁ ଏକ ବ୍ରାଣ୍ଡ ଭାବେ ତିଆରି କରିଥିଲେ। ସୋସିଆଲ ମିଡିଆରେ 4 ଲକ୍ଷ ଫଲୋଅର୍ସ ରହିଛନ୍ତି ଅନୁଭବଙ୍କର। ଫ୍ୟାନ୍ସମାନେ ତାଙ୍କୁ ଓଡ଼ିଆ ସିନେ ଜଗତର ସୁପରଷ୍ଟାର କୁହନ୍ତି। କିନ୍ତୁ ନିକଟ ଅତୀତରେ ତାଙ୍କ ବୈବାହିକ ଜୀବନରେ ହୋଇଥିବା ବିବାଦ ପାଇଁ ତାଙ୍କୁ ଅନେକ ଟ୍ରୋଲିଂ ସହିବାକୁ ପଡ଼ିଥିଲା। ଆଉ ସବୁ ପରେ ବି ଏବେ ବି ଲୋକଙ୍କ ମନରେ ରହିଛନ୍ତି ଅନୁଭବ ମହାନ୍ତି। ଏବେ ବି ତାଙ୍କ ଲୋକପ୍ରିୟତା ଦର୍ଶକଙ୍କ ମନରେ ପୂର୍ବ ଭଳି ରହିଛି, ଯାହାକି ପୂର୍ବବର୍ଷ ରିଲିଜ୍ ହୋଇଥିବା ତାଙ୍କ ଅଭିନୀତ ଫିଲ୍ମ କର୍ମ ହିଁ କହିଦେଇଛି। 2024 ଦଶହରାରେ କର୍ମ ଫିଲ୍ମ ରିଲିଜ୍ ହୋଇ ହାଇଏଷ୍ଟ ଇନକମ୍ କରିଥିଲା ବକ୍ସ ଅଫିସରେ। ଆଉ 2025ରେ ଅନୁଭବଙ୍କର ଚାରିଧାମ ମଧ୍ୟ ବେଶ୍ ସଫଳ ହୋଇଛି। ଆଉ ଏହି ଫିଲ୍ମରେ ଅନୁଭବ ସବୁଠାରୁ ହାଇଏଷ୍ଟ ପେଡ୍ ଆକ୍ଟର ବନିଛନ୍ତି। ସେହିପରି ବାବୁଶାନଙ୍କ କଥା କହିଲେ, ସେ ହେଉଛନ୍ତି ଓଡ଼ିଆ ସିନେମାର ୟଙ୍ଗ ସେନ୍ସେସନ୍। 2009ରେ ଫିଲ୍ମ ରୋମିଓ ଦ ଲଭର ବୟରେ ଡେବ୍ୟୁ କରିଥିଲେ ବାବୁଶାନ। ଏହାପରେ ସଞ୍ଜୁ ଆଉ ସଞ୍ଜନା, ଲୋଫର, ଚକୋଲେଟ୍, ଦୋସ୍ତି, ଇଡିଏଟ୍, ଲଭ୍ ଷ୍ଟେସନ, ସିଷ୍ଟର ଶ୍ରୀଦେବୀ ଭଳି କିଛି ବ୍ଲକବଷ୍ଟର ଫିଲ୍ମ ଭେଟି ଦେଇଛନ୍ତି ବାବୁଶାନ। ଅଭିନୟ ସାଙ୍ଗରେ ସେ ପ୍ଲେବ୍ୟାକ୍ ସିଙ୍ଗିଂ ମଧ୍ୟ କରନ୍ତି। 2022ରେ ଫିଲ୍ମ ଦମନ ବଦଳାଇ ଦେଇଥିଲା ବାବୁଶାନଙ୍କର କ୍ୟାରିୟର। ସିନେମା ଜଗତକୁ ନୂଆ ଉଚ୍ଚତାରେ ପହଞ୍ଚାଇଥିଲା ଏହି ସିନେମା। ଏହି ସିନେମାକୁ ରାଷ୍ଟ୍ରୀୟ ପୁରସ୍କାର ମଧ୍ୟ ମିଳିଛି। ଏହା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସର୍ବୋଚ୍ଚ ଗ୍ରସ୍ ଏବଂ ହିନ୍ଦୀରେ ଡବ୍ ହୋଇଥିବା ଫିଲ୍ମ ହୋଇଥିଲା। ଏହାପରେ ମାଲ୍ୟଗିରି ପାୱାର ମଧ୍ୟ ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଛି। ଆଉ 2025 ରଜରେ ରିଲିଜ୍ ହୋଇଥିବା ଫିଲ୍ମ ବାବୁଶାନଙ୍କର ବୋଉ ବୁଟୁ ଭୂତ ସବୁ ରେକର୍ଡ ଭାଙ୍ଗି ସାରିଛି। 20 କୋଟିରୁ ଅଧିକ ଇନକମ୍ କରି ଏହା ଅନେକ ଭଲ ପାଇବା ସାଉଣ୍ଟିଛି। ବର୍ତ୍ତମାନ ବଲିଉଡରେ କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନ ଏହାର ରିମେକ୍ ମଧ୍ୟ ଆଣୁଛି। ତେବେ ବର୍ତ୍ତମାନ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନୁଭବ ଓ ବାବୁଶାନଙ୍କ ଫ୍ୟାନ୍ସମାନଙ୍କ ଭିତରେ ବିତର୍କ ଭାଇରାଲ ହେଉଛି ଯେ କିଏ ଅଧିକ ଲୋକପ୍ରିୟ, ଯେଉଁଥିରେ ଫ୍ୟାନ୍ସମାନେ ନିଜ ନିଜର ଫେଭରେଟକୁ ଭୋଟ ଦେଉଛନ୍ତି। ଏବେ ଯେତେବେଳେ ଟ୍ରେଣ୍ଡିଂର ଯୁଗ ଚାଲିଛି, ଅନୁଭବ ଓ ବାବୁଶାନ ଦୁହେଁ ସୋସିଆଲ ମିଡିଆରେ ଭାରି ସକ୍ରିୟ। ଅନୁଭବଙ୍କ ପୋଷ୍ଟରେ ମାସ୍ ଫଲୋଇଂ ଥିବାବେଳେ ବାବୁଶାନଙ୍କ ରିଲ୍ ଓ ସଙ୍ଗୀତ ଭିଡିଓ ଯୁବକମାନଙ୍କ ମଧ୍ୟରେ ଟ୍ରେଣ୍ଡ କରୁଛି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ଓ ଏକ୍ସରେ ଦୁହିଁଙ୍କ ଫ୍ୟାନ୍ ପେଜ୍ରେ ମଧ୍ୟ ସବୁବେଳେ ହଜାର ହଜାର ରିଲ୍ ଓ ମିମ୍ସ ଭାଇରାଲ ହେଉଛି। ଅନୁଭବ ଯେଉଁଠି ଫ୍ୟାମିଲି ଡ୍ରାମା ଓ ଆକ୍ସନ ଫିଲ୍ମରେ ଚମକନ୍ତି, ବାବୁଶାନ ତାଙ୍କ ଇମୋସନାଲ ଓ ରିଏଲିଷ୍ଟିକ୍ ଅଭିନୟ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖନ୍ତି। ଅନୁଭବଙ୍କ ରୟାଲ ଇମେଜ ଓ ଆକ୍ସନ ପରିଚୟ, ବାବୁଶାନଙ୍କ ମନମୋହକ ଅଭିନୟ ଓ ସରଳତା ତାଙ୍କୁ ଲୋକମାନଙ୍କ ହୃଦୟରେ ରଖିଛି। ଦୁହେଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗର୍ବ। ଦୁହେଁ ନିଜ ନିଜ ଶୈଳୀରେ ଅପରିହାର୍ଯ୍ୟ। ତେବେ ଓଡ଼ିଆ ସିନେମାର ଏହି ପ୍ରତିଯୋଗିତା ଇଣ୍ଡଷ୍ଟ୍ରିକୁ ନୂତନ ଦିଗକୁ ନେଉଛି। ଦର୍ଶକମାନେ ଏଥିରେ ଆକୃଷ୍ଟ ହୋଇ ଥିଏଟର ଯାଉଛନ୍ତି।
ସୋସିଆଲ ମିଡିଆରେ ବିତର୍କ କରୁଛନ୍ତି। କିନ୍ତୁ ଶେଷରେ କହିବାକୁ ଗଲେ ଅନୁଭବଙ୍କ ଷ୍ଟାର ପାୱାର ନା ବାବୁଶାନଙ୍କର ୟୁଥ୍ ଏନର୍ଜି, କାହାକୁ ଦର୍ଶକ ପସନ୍ଦ କରୁଛନ୍ତି ତାହା ଦର୍ଶକ ହିଁ ବିଚାର କରିବେ। Bureau report, Odisha connect.